କଂଗ୍ରେସକୁ ଫେରିବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଆଜି ଉଭୟ ନେତାଙ୍କ ଉପରୁ ହଟିବ ନିଲମ୍ବନ। ଗତକାଲି ଏନେଇ ସୂଚନା ଦେଇଥିଲେ ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର। ଭୁବନେଶ୍ୱରର ଦୁଇ ନିଲମ୍ବିତ ନେତାଙ୍କ ସହ ଅଜୟ କୁମାର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଉଭୟ ନେତାଙ୍କ ଡିଏନ୍ଏରେ କଂଗ୍ରେସ ରହିଥିବା କହିଥିଲେ ପିସିସି ପ୍ରଭାରୀ। ଆଜି ସାମ୍ବାଦିକ ସମ୍ମିଳନୀରେ ମୁକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିପାରନ୍ତି ଅଜୟ କୁମାର। ଗତବର୍ଷ ଜୁଲାଇ 15 ତାରିଖରେ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ ମୁକିମ ଓ ଚିରଞ୍ଜୀବ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ଚର୍ଚ୍ଚା ହୋଇଥିଲା ଦୁଇ ନେତାଙ୍କ ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ହେବ। କିନ୍ତୁ ଗତବର୍ଷ ଦଶହରା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ମହମ୍ମଦ ମୁକିମ ଏକାଠି ହେବା ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଥିଲା। ଅଜୟ କୁମାର ପିସିସି ସଭାପତି ଦାୟିତ୍ୱ ନେବା ପରେ ପୁରୁଖା ନେତାଙ୍କୁ ଦଳକୁ ଫେରାଇ ଆଣୁଛନ୍ତି। ନିକଟରେ ଗମାଙ୍ଗ ଫ୍ୟାମିଲି ଓ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କର ଘର ବାହୁଡ଼ା ହୋଇଥିଲା। ନିର୍ବାଚନ ପୂର୍ବରୁ ହାତମୁଠା ଟାଣ କରୁଛି କଂଗ୍ରେସ। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବାକୁ 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 1 ତାରିଖରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଏହାପରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 2024 ନିର୍ବାଚନକୁ ନେଇ କଂଗ୍ରେସ ଫୁଲ୍ ଦମ ଲଗାଇ ଦେଇଛି।